ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
1/7/2022 ତାରିଖ ଶୁକ୍ରବାର ଦିନ ଶ୍ରୀଜଗନ୍ନାଥଙ୍କର ଘୋଷଯାତ୍ରା ରାୟଗଡ଼ା ଜିଲ୍ଲାର ଅମଳା ଭଟ୍ଟାରେ ଅତି ଧୁମଧାମରେ ପାଳିତ ହୋଇଯାଇଛି। ଉକ୍ତ ଯାତ୍ରା ଦେଖିବା ପାଇଁ ବହୁତ ଭକ୍ତଙ୍କର ସମାଗମ ହୋଇଛି। ଦୀର୍ଘ 2 ବର୍ଷ ହେଲା କରୋନା ଲାଗି ଯାତ୍ରା ବନ୍ଦ ଥିଲା। ଚଳିତ ବର୍ଷ ଏହି ଯାତ୍ରା ଅନୁଷ୍ଠିତ ହେଉଥିବାରୁ ସହସ୍ରାଧିକ ଭକ୍ତଙ୍କର ସମାଗମ ହେଉଥିବାର ପରିଲକ୍ଷିତ ହୋଇଛି।
ପୁରୁଷାନହम् ଅଶ୍ୱପୂର୍ବାं ରଥମଧ୍ୟାं ହସ୍ତିନାଦପ୍ରବୋଧିନୀं ଶ୍ରିୟं ଦେବୀं ପଦ୍ମୟେ ଶ୍ରୀର୍ମେ ଦେବୋ ତାं ଚୋସ୍ମିତାं ହିରଣ୍ୟପ୍ରାକାରାମାର୍ଦ୍ରାं ज्वलन्तीं त्वत्तां ତର୍ପୟନ୍ତୀं ପଦ୍ମେ ସ୍ଥିତାं ପଦ୍ମବର୍ଣ୍ଣାं त्वामिह ପଦ୍ମୟେ ଶ୍ରିୟम् ଚନ୍ଦ୍ରାं ପ୍ରଭାସାं ମୁକୁତାଜ୍वलन्तीं श्रियं लोके देवगुष्टामुदाराः तां पद्मिनीं शरणमहं प्रपद्ये लक्ष्मीमेन स्नतां त्वां वृणे। आदित्यवर्णे तपसोऽभिजातो वनस्पतिस्तव वृक्षो बिल्वः तस्य फलानि तपसानुबन्ध मायान्तरायाः भार्या लक्ष्मीः पुरोतमां देव तपस्येषु जागर्भोता
ଯାତ୍ରା ବିଷୟରେ କିଛି କହିବ କି? କେତେ ବର୍ଷ ହେଲା ଯାତ୍ରା ହେଲାଣି? ନାଇଁ, ଲାଜ ଲାଜ ଲାଗୁଛି, କହୁନାହାନ୍ତି। ନାଇଁ, କିଛି କହିବେନି? କିଛି କହିବେ କି ଯାତ୍ରା ବିଷୟରେ? କିଛି କୁହନ୍ତୁ। କେତେ ବର୍ଷ ହେଲା ଯାତ୍ରା ଚାଲିଛି ଏଇଠି? ଆପଣମାନେ ସବୁ ଦେଖିବାକୁ ଆସୁଛନ୍ତି। ହଁ, କିଛି କହିବେନି? ହଁ ବାବୁ, ଟିକେ କହିଲୁ ଯାତ୍ରା ବିଷୟରେ କିଛି। ନାଇଁ, ଯାତ୍ରା ବିଷୟରେ କିଛି ଜାଣିନ? କେତେ ବର୍ଷ ହେଲା ଯାତ୍ରା ହଉଛି, କଣ କମିଟି? 3 ବର୍ଷ ହେଲା କୋଭିଡ ଲାଗି। ନାଇଁ, କିଛି କହିବେ କି? କୁହନ୍ତୁ କିଛି ଯାତ୍ରା ବିଷୟରେ। ଏଇଟା କେତେ ବର୍ଷ ହେଲା ବର୍ତ୍ତମାନ ଆମର ଜେକେପୁରରେ ଚାଲିଛି ଯାତ୍ରା? ଆଜ୍ଞା, କେତେ ବର୍ଷ ହବ? କେତେ ବର୍ଷ ହେଲା ଯାତ୍ରା ଏଠି ଚାଲିଛି?
ଯାତ୍ରା ତ 2 ବର୍ଷ ହେଲା ବନ୍ଦ ଥିଲା, 3 ବର୍ଷ।
କୋଭିଡ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ଆଉ ଭଲ ରକମ ଯାତ୍ରା ଚାଲିଛି, କମିଟି ମ୍ୟାନେଜ କରୁଛନ୍ତି ନାଇଁ କି?
କୀର୍ତ୍ତନ ବାଲା।
ଆଉ ବହୁତ ଲୋକ ଜମା ହଉଛନ୍ତି ଏଠି ଏ ଅଞ୍ଚଳ, ନାଇଁ କି? ହଉ, ଧନ୍ୟବାଦ। ଆପଣ ନାଁଟା ଆଜ୍ଞା?
ମୋ ନାଁ ହେଉଛି ଉମାକାନ୍ତ ଜେନା।
ଆଜ୍ଞା, ଏଠିର?
ଆଜ୍ଞା।
ଏ ଆପଣଙ୍କର ଜେକେପୁର?
ହଁ, ଜେକେପୁର ଜୟ ଜଗନ୍ନାଥ କମିଟିର ମୁଁ ଆଡଭାଇଜର।
ଆଜ୍ଞା, ହଁ।
ମୋ ନାଁ ହେଉଛି ଉମାକାନ୍ତ ଜେନା। ଜେକେପୁର। ଆଉ ଆମର ଆଜି ଯୋଉ ଜଗନ୍ନାଥଙ୍କର ଯୋଉ ଘୋଷ ଯାତ୍ରା ଚାଲିଛି, ହଁ, ବହୁତ ବଡ଼ ଆଡ଼ମ୍ବରରେ ମାନେ ଚାଲିଛି। ଆଉ ଲୋକ ବହୁତ ମାନେ ଭିଡ଼ ଅଛନ୍ତି।
ଆଚ୍ଛା ଆଚ୍ଛା
କୌଣସି ପ୍ରକାର କିଛି ଅସୁବିଧା ନାହିଁ।
ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଶାନ୍ତି ଶୃଙ୍ଖଳା।
ଆର କମିଟି ରହିଛନ୍ତି ନାଇଁ କି ଆଜ୍ଞା?
ଆଜ୍ଞା।
ଆର କମିଟି ରହିଛନ୍ତି, ମ୍ୟାନେଜମେଣ୍ଟ କମିଟି?
ମ୍ୟାନେଜମେଣ୍ଟ କମିଟି ଅଛି।
ଜେକେ ମ୍ୟାନେଜମେଣ୍ଟ ତରଫରୁ ମଧ୍ୟ ବହୁତ ବି ହେଲ୍ପ ମିଳୁଛି। ଆଉ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବହୁତ ହେଲ୍ପ ମିଳୁଛି। ଆଉ ଆପଣମାନେ ହଁ, ସାମ୍ବାଦିକ ଭାଇମାନଙ୍କ ତରଫରୁ ବି ବହୁତ ମାନେ ହେଲ୍ପ ମିଳୁଛି।
ପୋଲିସ ମାନଙ୍କର ସହାୟତା ବି ରହିଛି।
ଆଉ ପବ୍ଲିକ ଆମର ଭକ୍ତ ବନ୍ଧୁମାନଙ୍କ ତରଫରୁ ବି ବହୁତ ମାନେ ଆମକୁ ସାହାଯ୍ୟ ମିଳୁଛି। ଯାହାଫଳରେ ଆଜି ଆମର ରଥଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ଭାବରେ ବଡ଼ ଦାଣ୍ଡରେ ଗଡ଼ି ଚାଲିଛି।
ହଁ, ଏଇଟା କେତେ ବର୍ଷ ହେଲାଣି ଯାତ୍ରା ଆରମ୍ଭ ହୋଇକିରି?
ଯାତ୍ରା ଆଗରୁ 2 ବର୍ଷ ହେଇଥିଲା, ତାପରେ 2 ବର୍ଷ ବନ୍ଦ ଥିଲା କରୋନା।
କୋଭିଡ ପାଇଁ ବନ୍ଦ ଥିଲା।
ହଁ, କରୋନା ପାଇଁ ଆମର 2 ବର୍ଷ ବନ୍ଦ ରହିଲା। ତାପରେ ଏଇଟା ହେଉଛି ଆମର ପଞ୍ଚମ ବାର। ମାନେ କରୋନା ନଥିବାରୁ ଆମେ କିଛି ମାନେ ଇଏରେ ବର୍ତ୍ତମାନ ରଥ ଟାଣିବା ପାଇଁ ମାନେ ଭକ୍ତଙ୍କ ଗହଳରେ ମାନେ ସମ୍ମୁଖୀନ ହୋଇଛୁ।
ହଁ, ତାହେଲେ ଏଇଟା ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି ଯାତ୍ରା। ଆଉ ରାୟଗଡ଼ା ଜିଲ୍ଲାର ଆମର ରାୟଗଡ଼ା ଆଉ ଅମଳାବେଟାରେ ବି ହେଉଛି ବୋଧେ? ଅମଳାବେଟା ଆଉ ଜେକେପୁର ନାଇଁ କି?
ପେଣ୍ଟା ହଉଛି।
ତଥାପି ଜେକେପୁରରେ ବହୁତ ଜନସମାଗମ ଦେଖାଯାଉଛି।
ବହୁତ ମାନେ
ଆଉ ଲୋକଙ୍କର ଆଗ୍ରହ ଯାତ୍ରା ପ୍ରତି ଲୋକଙ୍କର ବହୁତ ଆଗ୍ରହ ଦେଖାଯାଉଛି।
ସମାଗମ ହଉଛି। ହଁ, ଯାତ୍ରାରେ ବହୁତ ମାନେ ଲୋକଙ୍କର ଆଗ୍ରହ ଅଛି, ଯାହାଫଳରେ ଆଜି ବହୁତ ମାନେ ଆଡ଼ମ୍ବରରେ ମାନେ ଭିଡ଼ ଲାଗିକି ଚାଲିଛି।
ଧନ୍ୟବାଦ।
ଜୟ ଜୟ ଜଗନ୍ନାଥ।
ଜୟ ଜୟ। ଆପଣ କିଛି କହିବେ କି ନାଇଁ? ହଉ, ଧନ୍ୟବାଦ। କ'ଣ ଆଜ୍ଞା, ଆପଣ କୋଉ ଅଞ୍ଚଳରେ ଆସିଛନ୍ତି? ଏଠିର। ଆଉ ଯାତ୍ରା ଭଲ ସୁରୁଖୁରୁରେ ଚାଲିଛି ଏଠି? କେତେ ବର୍ଷ ହେଲା ପ୍ରାୟ ଯାତ୍ରା ହେଲାଣି? କେତେ ବର୍ଷ ହେଲା ଯାତ୍ରା ହେଲାଣି ଏଠି? 5 ବର୍ଷ ଖଣ୍ଡେ ହବ। ହଁ, କୋଭିଡ 2 ବର୍ଷ ବନ୍ଦ ଥିଲା। ଆଚ୍ଛା, ଆପଣମାନେ କୁହନ୍ତୁ କିଛି, ଯଦି ଏଇ ଜେକେପୁର, ଆମର ରାୟଗଡ଼ା ଜିଲ୍ଲା ଯୋଉ ଜେକେପୁରରେ ଯାତ୍ରା ହଉଛି, କେମିତି ଚାଲିଛି?
ରଥ ପୁରା ଢଳି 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 ପୁରା ଆସୁଛନ୍ତି, ପୁରା ଦୋହଲି ଦୋହଲି ଠାକୁର ଆସୁଛନ୍ତି।
କୋଉ କୋଉ ଅଞ୍ଚଳରୁ ଏଇ
ବହୁତ ଆନନ୍ଦ।
ନାଇଁ, ସେଇଟା ଆପଣମାନେ
ଦର୍ଶନ କରିବାରୁ ବହୁତ ଆନନ୍ଦ ଲାଗୁଛି।
ଆଚ୍ଛା, ଆମର ଏଇ ଅଞ୍ଚଳର ଲୋକ ନା?
ନାଇଁ। ଆମେ କଲେଜ ପିଲା।
ଆଚ୍ଛା, ହଉ, ଠିକ ଅଛି। ଆଉ ଦେଖିବା ପାଇଁ ସବୁ ଅଞ୍ଚଳର ଲୋକ ଆସନ୍ତି। ଆଚ୍ଛା।
ବହୁତ ଲୋକ ଅଛନ୍ତି ବି ଏଠି ସବୁ।
ମେନ୍ କଥା, ଏଠି ନଡ଼ିଆ କଦଳୀ ଫିଙ୍ଗୁଛନ୍ତି, ଯାହାଦ୍ୱାରା
ନାଇଁ, ସେଗୁଡ଼ାକ ଆମର କମିଟି କଣ୍ଟ୍ରୋଲ କରିବା ଦରକାର।
ଜଗାର ଡୋରି ଲାଗିଛି, ଆମେ ଆସିଛୁ, ଟାଣିକିନା ଆସିଛୁ।
ଆଚ୍ଛା, ଠିକ ଅଛି। ଆଉ କିଛି କହିବ କି? ଆଉ ଏ ଯାତ୍ରା ବିଷୟରେ କିଛି ଜାଣିଛନ୍ତି? କିଏ କମିଟି ମ୍ୟାନେଜ କରୁଛି ନା?
ରାୟଗଡ଼ା ପାଖାପାଖିରେ ତିନିଟା ରଥ ହଉଛି, ଗୋଟେ ରାୟଗଡ଼ାରେ, ଏ
ଅମଳାବେଟାରେ ଅମଳାବେଟାରେ ବି ହଉଛି।
ତିନିଟା ଜାଗାରେ ଗୋଟେ ଥର ଲାଇନ୍।
ଆଚ୍ଛା, ଆଉ ବହୁତ ଭଲ ଲାଗୁଛି, ବହୁତ ଲୋକ ଜମିଛନ୍ତି।
ବହୁତ ଏନ୍ଜୟ ଭଲ ଲାଗୁଛି।
ମଣିଗଡ଼ା ଲୋକ ବି ଆସୁଛନ୍ତି।
ବହୁତ ଜାଗାରେ, ରାୟଗଡ଼ାରେ
କେଉଁଝରରୁ ବି ଲୋକ ଆସୁଛନ୍ତି।
ମାନେ ବହୁ ବହୁତ ଦୂର ଲୋକ ଆସିବାର ଦେଖାଯାଉଛି।
ଆମେ ତ ଭୁବନେଶ୍ୱରରୁ ଆସିଛୁ।
ଆଚ୍ଛା, ହଉ, ଧନ୍ୟବାଦ। ନାଁଟା ଆଜ୍ଞା? ହଁ, ଆପଣ ଏଇ ଅଞ୍ଚଳର ବାସିନ୍ଦା ନୁହଁ?
ଆଜ୍ଞା, ବ୍ରହ୍ମପୁର।
ବ୍ରହ୍ମପୁର। ଆଚ୍ଛା, ଏଇ ଯୋଉ ରଥଯାତ୍ରା ଦେଖୁଛନ୍ତି, କେତେ ବର୍ଷ ହେଲା ଏଠି ହେଲାଣି? ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ନାଇଁ କି?
ସାର୍, ଶାନ୍ତି ଶୃଙ୍ଖଳା ସହିତ ସବୁ ଚାଲିଛି।
ଆଚ୍ଛା, ଆଉ କେମିତି ଲାଗୁଛି ଆପଣ ଯାତ୍ରା?
ବହୁତ ଭଲ ଲାଗୁଛି।
ବହୁତ ଜନସମାଗମ ହେଉଛି ଏଠି।
ଆଜ୍ଞା।
ହଁ, ଆଉ ଆପଣ କେବେ ଏଠି ଆସି ରହିଲେଣି ନା ଏଠି କ'ଣ?
ହଁ ସାର୍, ଦେଖିବାକୁ ଆସିଛି। ଭଗବାନଙ୍କର ଡାକିଲେ ଭଗବାନ।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ସର୍ଭିସ କରୁଛି।
ସର୍ଭିସ କରୁଛନ୍ତି କୋଉଥିରେ?
ପାରାଦୀପ ପୋର୍ଟ।
ହଉ, ଠିକ ଅଛି। ଆପଣ ଆସି ବୁଲି ଆସିଲେ, ଯାତ୍ରା ବିଷୟରେ କିଛି କହିଲେ ଆଉ ହଁ।
ଅମୃତ କର୍ତ୍ତା, ଅମୃତ ମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦ କନ୍ଦ, ସଚିଦାନନ୍ଦ ପୂର୍ଣ୍ଣ।
ବହୁତ ବହୁତ ବଢିଆ।
ସର୍ବ କାରର କାରଣ, ସର୍ବ କଳାତ ଲୋଚନ, ଦାସ ରସିକ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥଙ୍କର ଚରଣାରବିନ୍ଦ ତଳେ ମୋର ଅନନ୍ତ କୋଟି ଦଣ୍ଡବତ। ସମବେତ ସମ୍ମାନିତ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜିର ଏହି ଅପୂର୍ବ କ୍ଷଣରେ ମୁଁ ଆପଣମାନଙ୍କୁ ନେଇଯାଉଛି ଏକ ଅନନ୍ତ ଶତାବ୍ଦୀର ତଳକୁ, ଯେଉଁଠାରେ ଇତିହାସ ନୀରବ ଏବଂ ଭବିଷ୍ୟତ ପ୍ରଜ୍ୱଳିତ। ଓ ଧର୍ମଣଂ ସର୍ବତ ଧର୍ମ ଭବତ ପରମତ କିಂ ଜପ ମୁଚ୍ୟତେ ଜନ୍ମ ସଂସାର ବନ୍ଧନ। କେଉଁ ଧର୍ମ ଆମ୍ଭମାନଙ୍କ ପାଇଁ ସର୍ବତ ଧର୍ମ ଅଟେ? କେଉଁ ଧର୍ମ ଦ୍ୱାରା ଆମ୍ଭେମାନେ ସଂସାର ଜଞ୍ଜାଳରୁ ମୁକ୍ତି ଲାଭ କରିବା? ଏହି ଅପ୍ରକାଶିତ ତତ୍ତ୍ୱକୁ ନେଇ ମୁଁ ଭଗବାନଙ୍କ କୋଟି କୋଟି
ବହୁତ ବହୁତ ଧନ୍ୟବାଦ। ଆପଣ ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ଶ୍ଲୋକ ଗୋଟେ ଆପଣ ଗାନ କଲେ ଆଉ ବହୁତ ଖୁସି ଲାଗିଲା।
ଜଗନ୍ନାଥ।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଆମର ରାୟଗଡ଼ା ଜିଲ୍ଲାର ଅମଳାପେଟା ଛକ ନାଇଁ କି?
ରାୟଗଡ଼ା ଜିଲ୍ଲାର ରାୟଗଡ଼ା ବ୍ଲକର ଅମଳାବେଟା ଛକ।
ଆଚ୍ଛା, ଦୀର୍ଘ କେତେ ବର୍ଷ ହବ ଯାତ୍ରା ହେଇକି? 9 ବର୍ଷ ନାଇଁ କି? ଭଲ ଯାତ୍ରା ହଉଛି। ହଁ, ଆଉ
ଭଲ ଲୋକ ବି ହଉଛନ୍ତି।
ଏଇ ଅଞ୍ଚଳର ସବୁ ଲୋକ ଆସୁଛନ୍ତି ଏଠିକୁ?
ଏ ଅଞ୍ଚଳର ସବୁ ଲୋକ ଆସୁଛନ୍ତି।
ଆଚ୍ଛା, ଆଉ ତମର ବେପାର ବାଟ କେମିତି ଭଲ ହଉଛି?
ଆମର ବେପାର ବାଟ ଚାଲିଛି ଆଉ ଦୁଃଖେ ସୁଖେ।
କିଛି ଯାତ୍ରା ବିଷୟରେ କହିବ କି, ରଥଯାତ୍ରା ବିଷୟରେ?
ଯାତ୍ରା ତ ବହୁତ ସୁନ୍ଦର ହେଇଛି ଏ ବର୍ଷ।
ଆଚ୍ଛା ଆଚ୍ଛା।
କରୋନାକୁ 2 ବର୍ଷ ହେଲା ଯାତ୍ରା ନଥିଲା, ଲୋକ ବହୁତ ଗହଳି ବି ହେଇଛନ୍ତି ଆଜି।
ହଁ, ଭଲ ଯାତ୍ରା ହଉଛି ନାଇଁ କି? ଆଉ ତମେ କିଛି କହିବ କି? ହଉ, ଯାହା ହେଲେ ମୁଁ 8-9 ବର୍ଷ ହେଲାଣି ନାଇଁ? ହଁ, ଏ ବ୍ଲକର ସବୁ ଅଞ୍ଚଳରୁ ଲୋକ ଆସୁଛନ୍ତି ଏଠି। କେତେ ବର୍ଷ ହେଲାଣି ଯାତ୍ରା ଆରମ୍ଭ ହେଇଛି?
20 ବର୍ଷ ଖଣ୍ଡେ ହବ।
20 ବର୍ଷ ହେଲାଣି। ଆଉ ଏ ଅଞ୍ଚଳର ସମସ୍ତ ଲୋକ ଆସୁଛନ୍ତି, ଗହଳି ହଉଛି?
ବହୁତ ଗହଳି।
ଏଇଟା କେମିତି ଏହାର ପୂଜା ସବୁ ଆରେଞ୍ଜ ହଉଛି?
ପୂଜା ଆରେଞ୍ଜମେଣ୍ଟ ଆମର ଯୋଉ ଅନନ୍ତ ବାସୁଦେବ ମନ୍ଦିର ଅଛି, କମିଟି ରହିଛି।
କମିଟି ରହିଛି। ଆଚ୍ଛା ଆଚ୍ଛା।
ସେ ଭିତରେ କମିଟି ସେଠି ଆମର ଯୋଉ ଯାହାକୁ ଆମେ ମାନୁଛୁ, ସେ ତାଙ୍କ ନିର୍ଦ୍ଦେଶରେ ଯେମିତି ହେଉଛି, ସବୁ ପ୍ରକାର ପୂଜା ପାଠ।
ହଁ ହଁ ଆପଣ ଛେଡ଼ା ପହଁରା କରନ୍ତି କି? ହଁ, ମହାରାଜ ନାଇଁ କି?
ମୁଁ ଏଠି ଥିଲି, ସେ କେବେ ମନ୍ଦିରରେ ଚାକିରି।
ଆଚ୍ଛା ଆଚ୍ଛା ଆଚ୍ଛା।
ରିଟାୟାର୍ଡ ହେଇଗଲାଣି।
ହଁ, ହେଲେ ଭଲ ଯାତ୍ରା ହଉଛି। 10-20 ବର୍ଷ ହେଲାଣି ଯାତ୍ରା।
ଲୋକଙ୍କର ସହଯୋଗ, ଆଶୀର୍ବାଦ, ସବୁ ସମସ୍ତଙ୍କର ସହଯୋଗରେ ଭଲ ହେଉଛି।
ସହଯୋଗ ରହୁଛି ଲୋକଙ୍କର। ଆଚ୍ଛା, ଏଇଟା ସ୍ଥାୟୀ ଯାତ୍ରା ହେଲା ଭଳିଆ ଜଣା ପଡୁଛି।
ହଁ, ଆମେ ତ ଭାବୁଛୁ ଭଗବାନଙ୍କର ଇଚ୍ଛା ଯେତେ ଚାଲିଥିବ।
ଆଚ୍ଛା, ହଉ, ଧନ୍ୟବାଦ। ଦୀର୍ଘ 20 ବର୍ଷ ହେଲା ଯାତ୍ରା ଚାଲିଛି ନାଇଁ କି ଅଞ୍ଚଳରେ? ହଉ, ବହୁତ ଧନ୍ୟବାଦ। ଆପଣ ନାଁଟା?
ରାମଚନ୍ଦ୍ର ଜେନା।
ହଁ, ଆଚ୍ଛା। କମିଟି ମେମ୍ବର ଅଛନ୍ତି ଆପଣ? ଏଇଟା କମିଟିର ମେମ୍ବର ଅଛନ୍ତି। ବହୁତ ଭିଡ଼ ଆଜି ହେଇଗଲାଣି ଯେ ଟିଭି ଚ୍ୟାନେଲର ଦେଖିବା ଆଜି।
ଛୁଆ ଟିକେ
ଟିକେ ସାଇଡ୍ ସାଇଡ୍ ଦିଅ। ଆଜ୍ଞା, ଯାତ୍ରା ବିଷୟରେ କିଛି କହିବେ କି? କେତେ ବର୍ଷ ହେଲାଣି ଯାତ୍ରା?
ଦୀର୍ଘ ଦିନ ହେଲାଣି।
10 ବର୍ଷ ହଉଛି?
10 ବର୍ଷ ଉପରେ।
ଅଞ୍ଚଳର ସବୁ ଲୋକ ଆସନ୍ତି, ଗହଳି ହୁଅନ୍ତି?
ଲୋକ ସବୁବେଳେ ଗହଳି ଲାଗି।
ଆଚ୍ଛା ଆଚ୍ଛା। ଆଉ ଭଲ ଯାତ୍ରା ହଉଛି ନାଇଁ?
ଭଲ ଯାତ୍ରା।
ଆପଣ ଭଲେଣ୍ଟିୟର ଅଛନ୍ତି ପରା ଯାତ୍ରାର, କିଛି କହିବେ ଯାତ୍ରା ବିଷୟରେ? ଯାତ୍ରା ବିଷୟରେ କିଛି କୁହନ୍ତୁ। କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି ଯାତ୍ରା? କେତେ ବର୍ଷ ହେଲାଣି ଯାତ୍ରା ଷ୍ଟାର୍ଟ ହେଇଛି?
କୋଲନରାରୁ ଶ୍ରୀନିବାସ ଚନ୍ଦ୍ର ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।